ନମସ୍କାର, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ତାନ୍ତ୍ରିକ ଯନ୍ତ୍ର ବିଷୟରେ କହିବାକୁ ଯାଉଛି। ଯଦି ବି ଆପଣମାନେ ଏହି ବଶୀକରଣ ଯନ୍ତ୍ରଟିକୁ ବ୍ୟବହାର କରିବେ, ତାହେଲେ ଆପଣମାନେ ଯାହାକୁ ଚାହିଁଦେବେ ସେ ଆପଣଙ୍କଠାରେ ବଶୀଭୂତ ହେବାକୁ ଲାଗିବ ଏବଂ ଆପଣମାନେ କାହାକୁ ଭଲ ପାଉଛନ୍ତି ଏବଂ ସେ ଆପଣଙ୍କୁ ଭଲ ପାଉନାହିଁ, ଯଦି ବି ଆପଣମାନେ ଏହି ବଶୀକରଣ ଯନ୍ତ୍ରଟିକୁ ବ୍ୟବହାର କରିଲେ ତାହେଲେ ଆପଣମାନେ ଆପଣଙ୍କର ପ୍ରେମ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ ଏବଂ ଏହି ପ୍ରୟୋଗକୁ କରିବାକୁ ହେଲେ କ'ଣ କ'ଣ ଆବଶ୍ୟକ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ପ୍ରୟୋଗଟିକୁ କରିପାରିବେ ନାହିଁ, ତାହେଲେ ମଧ୍ୟ ଆମରି ପାଖରେ ସର୍ବଜନ ବଶୀକରଣ ତାବିଜ ଅଛି। ଯଦି ବି ଆପଣମାନଙ୍କୁ ଏହି ବଶୀକରଣ ତାବିଜ ଦରକାର, ତାହେଲେ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା ଏବଂ ଆପଣମାନେ ଦୟାକରି ଏହି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ବି ସ୍କିପ୍ କରିକି ଦେଖିବେ, ତାହେଲେ ସବୁକିଛି ବିଧିବିଧାନ ଜାଣିପାରିବେ ନାହିଁ। ତ ଆପଣମାନେ ଏହି ପ୍ରୟୋଗଟିକୁ କେଉଁ ବାର ଦିନ କରିବେ ନା, ଏଇଟା ହେଉଛି ରବିବାର ଦିନ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ରଟିଏ ଶୋ ହେଉଛି। ଏହି ଯନ୍ତ୍ରକୁ ଆପଣମାନେ ଗୋଟିଏ ତମ୍ବା ପାତ୍ରରେ ଲେଖିବେ, ନହେଲେ ଭୁଜପତ୍ରରେ ମଧ୍ୟ ଲେଖିପାରିବେ। ସେ ଭୁଜପତ୍ର ହେଉଛି କୌଣସି ପୂଜା ଦୋକାନରେ ମିଳିବ। ଯଦି ବି ଭୁଜପତ୍ର ଏବଂ ତମ୍ବା ପାତ୍ର ପାଇବେ ନାହିଁ, ତାହେଲେ କାଗଜରେ ମଧ୍ୟ ଲେଖିବେ। ନା, ଏଇଟାକୁ କେମିତି ଲେଖିବେ? ଦେଖନ୍ତୁ, ଆପଣମାନେ ଯଦି କାଗଜରେ ଲେଖୁଛନ୍ତି, ତାହେଲେ ଗୋଟିଏ ଡାଳିମ୍ବ କାଠି ଆଣିବେ ଏବଂ ସେଟା ଆଣି ସାରିଲା ପରେ ତାହାକୁ ଛୁଞ୍ଚି ପରି କରିଦେବେ ଏବଂ କରିଦେଲା ପରେ ଆପଣମାନେ ସିନ୍ଦୁର ଏବଂ କୁମକୁମ ଏବଂ ଗୋରଚଣା ଆଣିବେ, ତାହାକୁ ଭଲ ଭାବରେ ଛେଞ୍ଚିକି ଗୁଣ୍ଡ କରିଦେବେ ଏବଂ ତହିଁରେ ଟିକିଏ ଘିଅ ମାନେ ମିଶାଇ ଦେବେ ଏବଂ ସେଇଟା ମିଶିଗଲା ପରେ ଆପଣମାନେ ସେ ଡାଳିମ୍ବ କାଠିରେ ଏହି ଯନ୍ତ୍ରଟିକୁ ଲେଖିବେ ଏବଂ ଲେଖିଦେଲା ପରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 7 ବାର ଜପ କରିବାକୁ ପଡ଼ିବ। ସେଇଟାକୁ ଜପ କରିସାରିଲା ପରେ ଆପଣମାନେ ଗୋଟିଏ ଡେଉଁରିଆରେ ଭରିକି ପିନ୍ଧିପାରିବେ। ଯଦି ବି ଡେଉଁରିଆରେ ଭରିକି ପିନ୍ଧିପାରିବେ ନାହିଁ, ତାହେଲେ ଆପଣଙ୍କ ପର୍ସରେ ରଖିବେ। ଏବଂ ଫ୍ରେଣ୍ଡସ୍, ଦେଖିବେ ଆପଣମାନେ ଯେଉଁ ସ୍ଥାନକୁ ଯିବେ, ସେଥିରେ ଯିଏ ଆପଣଙ୍କୁ ଦେଖିଦେବ, ତାହେଲେ ସେ ଆପଣଙ୍କଠାରେ ମୋହିନୀ ହେବାକୁ ଲାଗିବ ବା ବଶୀଭୂତ ହୋଇକି ରହିବ, ତା ସହିତ ଆକର୍ଷଣ ମଧ୍ୟ ହେବ। ତ ବନ୍ଧୁଗଣ, ଆପଣମାନେ ଆମର ଏହି ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ। ଯଦି ବି ବୁଝିନାହାନ୍ତି, ତାହେଲେ ଆମର ଏହି ନମ୍ବରରେ କଲ୍ କରିବେ ଆଉ ସବୁକିଛି ବିଧିବିଧାନ ଭଲ ଭାବରେ ବୁଝି ଯାଇଥିବେ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ଆଜି ତ ସମୟ ଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି,